ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଆଜି ଲୋଇସିଂହା ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଲୋଇସିଂହା ବିଜେପି ପକ୍ଷରୁ ମଣ୍ଡଳ ପ୍ରଭାରୀ ସରୋଜ ସାହୁଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଜଣେ ଭାରତୀୟ ନାଗରିକ ଭାବେ ତ୍ରିରଙ୍ଗା ପତାକା ପ୍ରତ୍ୟେକ ପରିବାର ନିଜ ନିଜ ଘର ସମ୍ମୁଖରେ ଉଡ଼ାଇବା ପାଇଁ କହିଥିଲେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭୂତନାଥ ନାୟକ, ରାଜୁ ସାହୁ, ଗିରିଧାରୀ ସାହୁ, ବାହାଦୁର ନନ୍ଦ, ଗୌତମ କଅଁର ଓ ସ୍ଥାନୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ମୁଁ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ, ଲୋଇସିଂହା, ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ବିଧାନସଭା। ଦେଖନ୍ତୁ, ସାରା ଭାରତବର୍ଷ ତଥା ବଲାଙ୍ଗୀର ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖରିତ। ଆମେ ଆଜାଦି କା ଅମୃତ ମହୋତ୍ସବର 75 ବର୍ଷ ପାଳନ କରୁଛୁ, ଯେଉଁଥିରେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦେଶର ପ୍ରଧାନମନ୍ତ୍ରୀ, ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଆମେ ଏହି ଉତ୍ସବ ମୁଖରିତ କରିବା ପାଇଁ ଯାଉଛୁ। ଆଉ ଆଜି ଆପଣ ଦେଖୁଥିବେ, ଲୋଇସିଂହା ନିର୍ବାଚନ ମଣ୍ଡଳୀ, ଲୋଇସିଂହା ବ୍ଲକରେ, ଲୋଇସିଂହା ଆମର 33 ନମ୍ବର ଜୋନ୍ରେ କେଉଁ ଭଳିଆ ଉତ୍ସାହ ଏବଂ ଏଇ ବର୍ଷାରେ ମଧ୍ୟ ଆମେ ସମସ୍ତେ ହର ଘର ତିରଙ୍ଗାର ଆଜି ଗୋଟେ ବାଇକ୍ ରେଲି ଆରମ୍ଭ କରୁଛୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।